ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନାର ବୀରତୋଳା ମନ୍ଦିର ନିକଟରେ ବ୍ରାହ୍ମଣୀ ନଦୀରୁ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ରାଉରକେଲା ଅଞ୍ଚଳର ଜ୍ଞାନେନ୍ଦ୍ର ସ୍ୱାଇଁ ହୋଇଥିବା ବେଳେ ଯୁବତୀଙ୍କ ପରିଚୟ ମିଳିପାରି ନାହିଁ। ପ୍ରାୟ 10ଟା ବେଳେ ବାଇକ୍ ଓ କିଛି କପଡ଼ା ଥିବା ନେଇ ନିକଟସ୍ଥ ଗ୍ରାମ ବାସିନ୍ଦାଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା। ଏନେଇ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଆସି ଖୋଜାଖୋଜି କରିଥିଲେ। ପରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିଥିଲେ। ଯୁବକଙ୍କ ପରିବାର ଲୋକେ ଖବର ପାଇ ଆସିଥିବା ବେଳେ ଯୁବତୀଙ୍କ ପରିଚୟ ଖୋଜା ଚାଲିଛି ଓ ପୋଲିସ ଏ ବାବଦରେ ତଦନ୍ତ ଜାରି ରଖିଛି। ଚାନ୍ଦିପୋଷ ଥାନା ବୀରତୋଳା ମନ୍ଦିର ନିକଟରେ ବ୍ରାହ୍ମଣୀ ନଦୀରେ ବୁଡ଼ି ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଏବଂ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ସମୟରେ ରାଉରକେଲା ଅଞ୍ଚଳର ଜ୍ଞାନେନ୍ଦ୍ର ସ୍ୱାଇଁ ନାମକ ଯୁବକଙ୍କ ସହିତ ଆଉ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ତାଙ୍କର ପରିଚୟ ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରି ନାହିଁ। 13ଟି ଏମ୍ଓୟୁ ଯାହା ସୂଚନା ରହିଛି ଯେ ଆଜି ପ୍ରାୟ 10ଟା ବେଳେ ବାଇକ୍ ଏବଂ କିଛି କପଡ଼ା ଥିବା ନେଇ ନିକଟସ୍ଥ ଗ୍ରାମ ବାସିନ୍ଦାଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା ଯେ ପ୍ରକୃତରେ କ'ଣ ହୋଇଥାଇପାରେ ଇଏ କପଡ଼ା ଏବଂ ଇଏ ବାଇକ୍ କାହାର, ଏବଂ ଅଗ୍ନିଶମ ବିଭାଗ ୟାକୁ ନେଇ ଖୋଜାଖୋଜି କଲା। ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଏତେ ଖୋଜାଖୋଜି କରିବା ପରେ ଶେଷରେ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। କିନ୍ତୁ କେଉଁଭଳି ପରିସ୍ଥିତିରେ ଏମାନେ ନଦୀକୁ ଯାଇଥିଲେ ଏବଂ ଏମାନଙ୍କର କେମିତି ମୃତ୍ୟୁ ହେଲା ସେ ବାବଦରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ତଥ୍ୟ ମିଳିପାରି ନାହିଁ। ଯୁବକଙ୍କ ପରିଚୟ ମିଳିଛି। ଯୁବକ ଜଣକ ହେଉଛନ୍ତି ରାଉରକେଲା ଅଞ୍ଚଳର ଜ୍ଞାନେନ୍ଦ୍ର ସ୍ୱାଇଁ, କିନ୍ତୁ ଯୁବତୀଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଅବିନାଶ ଶର୍ମା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଅବିନାଶ, ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ଯୁବକଙ୍କ ପରିଚୟ ମିଳିଛି, ଯୁବତୀଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିଲା କି ଏବଂ କେମିତି ଏମାନଙ୍କର ମୃତ୍ୟୁ ହେଲା, ଇଏ ଆତ୍ମହତ୍ୟା ନା ହତ୍ୟା, ଏ ବାବଦରେ କ'ଣ ସୂଚନା ମିଳୁଛି?
ଦେଖନ୍ତୁ ସୁପ୍ରିୟା, ଇଏ ଘଟଣା ଗୋଟେ ଅଭାବନୀୟ ଘଟଣା। ବଣାଇର ଯୋଉ ଚାନ୍ଦିପୋଷ ଥାନା ରହିଛି, ସେଠାରେ ଗୋଟେ ମନ୍ଦିର ରହିଛି। ଯାହା ସୂଚନା ମିଳିଛି କି କିଛି ଗାଁ ଲୋକ ଏଇ ଯୋଉ ଦୁଇ ଜଣଙ୍କର ଉଦ୍ଧାର ହେଇଛି ଶବ, ତାଙ୍କୁ କିଛି ସମୟ ପୂର୍ବରୁ, ଉଦ୍ଧାର କିଛି ସମୟ ପୂର୍ବରୁ ହିଁ ଜଷ୍ଟ ଦେଖିଥିଲେ ତାଙ୍କୁ, ଏବଂ ଦେଖିଲା ପରେ ଇଏ ଦୁଇ ଜଣଙ୍କର ଶବ ଉଦ୍ଧାର ହେଇଛି। ଯାହାଙ୍କର ଯୋଉ ଯୁବକ ରହିଛନ୍ତି ତାଙ୍କ ସେ ରାଉରକେଲାର ବୋଲି ଜଣାପଡୁଛି, କିନ୍ତୁ ଯୁବତୀ ଜଣଙ୍କର ଏବେ ପର୍ଯ୍ୟନ୍ତ କୌଣସି ପରିଚୟ ମିଳିପାରି ନାହିଁ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅବିନାଶ ଶର୍ମା। ଆମ ପ୍ରତିନିଧି ପୁରା ଅପଡେଟ୍ ଦେଉଥିଲେ ଆକୁ ନେଇ ଯେ ପ୍ରକୃତରେ ଇଏ ଯେଉଁ ଯୁବକ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି, କେଉଁଭଳି ପରିସ୍ଥିତିରେ ଉଦ୍ଧାର ହୋଇଛି, ତାକୁ ନେଇ ପୁଲିସ ଅଧିକ ତନାଘନା ଆଗକୁ ବଢ଼ାଉଛି। ଏପର୍ଯ୍ୟନ୍ତ ଯୁବତୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।